ସ୍କିନ୍ ବ୍ରାଇଟନିଂ ଟ୍ରିଟମେଣ୍ଟରେ ଆମେ କେମିକାଲ ପିଲିଂ କରୁଛୁ, ଲେଜର ବି କରୁଛୁ। ପେସେଣ୍ଟର ସିଭିଅରିଟି ଦେଖିକି କେମିକାଲ ପିଲିଂ, ଲେଜର କରାଯାଉଛି। କେମିକାଲ ପିଲିଂରେ ପେସେଣ୍ଟର ମେଲାନିନ୍ କଣ୍ଟେଣ୍ଟଟା ସ୍କିନ୍ରେ କମିଯାଉଛି ଆଉ କେମିକାଲ ପିଲିଂ ଦ୍ୱାରା ବ୍ଲଡ଼ ସର୍କୁଲେସନଟା ଏନହେନ୍ସ ହୁଏ ଆଉ କୋଲାଜେନ୍ ସିନ୍ଥେସିସଟା ବି ବଢ଼ିଯାଏ, ଯାହାଦ୍ୱାରା କି ନୂଆ ଟିସ୍ୟୁ ରିଗ୍ରୋ ହୁଏ। ପ୍ରଥମରେ ଆମେ ପେସେଣ୍ଟର ଫେସ୍କୁ କ୍ଲିନ୍ କରୁଛୁ, ତାପରେ ଅଏଲ୍ ଫ୍ରି କରୁଛୁ ୱିଥ୍ ଡିଗ୍ରିଜିଂ ଲୋସନ୍। ତାପରେ ଆମେ ସେନ୍ସିଟିଭ୍ ସାଇଟ୍କୁ ପ୍ରୋଟେକ୍ଟ କରୁଛୁ ୱିଥ୍ ଭେସଲିନ୍ ଅର୍ ମଇଶ୍ଚରାଇଜର୍, ଯେମିତିକି ନାକ ସାଇଡ଼୍ ହେଲା, ଲିପ୍ସ ହେଲା। ତାପରେ ଆମେ ସାଲିପିଲ୍, କୌଣସି ପିଲ୍କୁ, ସ୍ପେସିଫିକ୍ ପିଲ୍କୁ ବୋଲ୍ରେ, ଗ୍ଲାସ୍ ବୋଲ୍ରେ କାଢ଼ିକି ପେସେଣ୍ଟର ସ୍କିନ୍ରେ, ଫେସ୍ରେ ୟୁନିଫର୍ମଲି ଆପ୍ଲାଏ କରୁଛୁ ଆଉ କିଛି ସମୟ ପାଇଁ ଛାଡ଼ି ଦେଉଛୁ ଏଣ୍ଡ ପଏଣ୍ଟ ଆସିବା ଯାଏ। ଏଣ୍ଡ ପଏଣ୍ଟ ଆସିଲା ପରେ ତାକୁ ନର୍ମାଲ୍ ୱାଟରରେ ଧୁଆ ହେଉଛି। ତାପରେ ନ୍ୟୁଟ୍ରାଲାଇଜିଂ ସଲ୍ୟୁସନ୍ରେ ଏଗେନ୍ ଆଉ ଥରେ ଧୁଆ ହେଉଛି। ଲେଜର ସ୍କିନ୍ ରେଜୁଭେନେସନ୍ରେ ବି ତାର ମେନ୍ ଏମ୍ ହେଲା କି ବଡ଼ିର ମେଲାନିନ୍, ସ୍କିନ୍ର ମେଲାନିନ୍ ପିଗମେଣ୍ଟକୁ ରିଡ୍ୟୁସ୍ କରିବା, ଇନକ୍ରିଜ୍ ଭାସ୍କୁଲାରିଟି, ବ୍ଲଡ଼ ସର୍କୁଲେସନ୍କୁ ଏନହେନ୍ସ କରିବା ଆଉ ନ୍ୟୁ କୋଲାଜେନ୍ ସିନ୍ଥେସିସ୍କୁ ଏନହେନ୍ସ କରିବା। ଆମେ ୟୁଜୁଆଲି ପେସେଣ୍ଟକୁ ସନସ୍କ୍ରିନ୍, ଲାକ୍ଟୋକାଲାମିନ୍, ଗୁଡ୍ ମଇଶ୍ଚରାଇଜର୍ ଲଗେଇକି, ୱିଥ୍ ଆଣ୍ଟିବାୟୋଟିକ୍ ଲଗେଇକି ପେସେଣ୍ଟକୁ ପଠାଉ ଆଉ ଆଡ଼ଭାଇସ୍ କରୁ କି ସେ ଯେମିତି ସନସ୍କ୍ରିନ୍ ରେଗୁଲାର ଲଗେଇବେ ଆଉ ବେଶୀ ପୋଟେଣ୍ଟ ଫେସ୍ ୱାଶ୍ରେ ମୁହଁ ଧୋଇବେନି, ମାଇଲ୍ଡ ଫେସ୍ ୱାଶ୍ରେ ମୁହଁ ଧୋଇବା କଥା ଯଦି ଦରକାର। କେମିକାଲ ପିଲିଂ ପରେ ପେସେଣ୍ଟ 6 ଟୁ 8 ଆୱାର୍ସ ଯାଏ ବିଲକୁଲ ମୁହଁ ଧୋଇବା କଥା ନାହିଁ। ଯେତେବେଳେ ସେ ଫାଷ୍ଟ କରି ଏର୍ଲି ମର୍ଣ୍ଣିଂରେ ମୁହଁ ଧୋଇବେ, ସେତେବେଳେ ଅନଲି ଟ୍ୟାପ୍ ୱାଟରରେ ମୁହଁ ଧୋଇବେ। No face wash, no soap should be applied. 3 to 4 ୱିକ୍ସର minimum gap interval ଦରକାର ଗୋଟେ ପିଲିଂରୁ ଆଉ ଗୋଟେ ପିଲିଂ ସେସନ୍ ଭିତରେ, ତାକି ଆମର ଟିସ୍ୟୁ ଭଲ ଭାବରେ ଗ୍ରୋ କରିପାରିବ, ସ୍କିନ୍ ରିଜେନେରେଟ୍ କରିପାରିବ।